ଘୋଡ଼ାର ନାଁ କ'ଣ ଥିଲା?
ଜେଟିଆ ସାର୍। ଆମେ ସେତିକି ବି ସରି କହିଲି, ମୋର ଗୋଡ଼ାରେ ଛୋଟିଲା ନାହିଁ, ବେଶୀ କଷ୍ଟ ଲାଗିଲା।
ସୁଟିଂରେ ଥିଲ?
ଆମେ ସୁଟିଂ ଥିଲୁ।
ଯୋଉ ଘୋଡ଼ାଟାକୁ ଧରିକି ଯାଉଥିଲ, ସେ ତମେ ଥିଲ? ସେ ଫିଲ୍ମ ବି ଦେଖିଲ ନିଜେ?
ଖୁସି ଆମେ। ଫିଲ୍ମ ଏବେ ଦେଖିନୁ ତ ସାର୍, ଟିକେ।
ଯୋଉ ପ୍ରସିଦ୍ଧ ଦମନ ଫିଲ୍ମର ଯୋଉ ଘୋଡ଼ା ବ୍ୟବହାର କରାହେଇଛି, ତାର ଘୋଡ଼ାର ଓନର ଆଉ ଯିଏ ତାଙ୍କୁ ଘୋଡ଼ା ଦେଇଥିଲେ ବାବୁସାନ ମହାନ୍ତିଙ୍କୁ, ସେ ଆମ ସହିତ ଅଛନ୍ତି ଡମ୍ବୁଦରା। ତାଙ୍କ ସହିତ ଆମେ ଆଲୋଚନା କରିବା। ଦରାବାବୁ, ଆପଣ କୁହନ୍ତୁ, ଆପଣଙ୍କର ମାନେ ଦମନ ଫିଲ୍ମ ସୁଟିଂର ଏକ୍ସପିରିଏନ୍ସେସ୍ କ'ଣ?
ଦମନ ଫିଲ୍ମ ସୁଟିଂରେ ଏକ୍ସପିରିଏନ୍ସ ସାର୍, ଯାଇଥିଲୁ ତାର ଦୁର୍ଗ ଯାଇଥିଲୁ, ସୁନାବେଡ଼ା, ଦାମନଯୋଡ଼ି, ମାଲି ପର୍ବତ ବି ଯାଇଥିଲୁ। ସବୁଆଡ଼େ ବୁଲିଲୁ।
ଆପଣ କେଉଁ ଘୋଡ଼ାର ନାଁ କ'ଣ ଥିଲା?
ଜେଟିଆ ସାର୍।
ଜେଟିଆ।
ହଁ।
କ'ଣ ଥିଲା ଫାଷ୍ଟ ସିନ୍ରେ? ଘୋଡ଼ା କେମିତି କ'ଣ ଲାତ ମାରିଲା ନା?
ଲାତ ମାରିଲା ବୋଲେ ସାର୍, ଏମିତି ହଠାତ୍ କିନା ଯାଇକିନା ଆଜ୍ଞା ବି ଛୁଇଁ ଦେଲା। ବେଶୀ ଲୋକ ଭିଡ଼। ଭିଡ଼ ପାଇଁ ସେ ବି ଟିକେ ଆଲିଆ ହେଲା ଆରେ। କେବେ ସେପଟ ତ କେବେ କିଏ ଲୋକ ଦେଖିନାହାନ୍ତି ଘୋଡ଼ା ବୋଲି। ପୁରା ଆଟ ଭଳିଆ ସେ ଲୋକ ଗାଧେଇ ଦେବେ। ଦୁର୍ଗ ଦୁର୍ଗ ତାଉ ତାଉ ଗଲା ବେଲେ ସବୁ ଲୋକେ ପାଖରେ ଯାଇଥିଲେ, ତାପରେ ଘୁଞ୍ଚି ଦେଲେ। ଘୁଞ୍ଚି ଦେଲା ପରେ ସାର୍ ହଠାତ୍ କିନା ବାହାରିଗଲା। ବାହାରି ଯାଇକିନା ଏମିତି ଛୁଇଁ ଦେଲାରୁ ମାରିଦେଲା ଲାତ। ଆମେ ସେତିକି ବି ସରି କହିଲି, ମୋର ଗୋଡ଼ାରେ ଛୋଟିଲା ନାହିଁ, ବେଶୀ କଷ୍ଟ ଲାଗିଲା ମୋତେ। ମୋର ଗୋଡ଼ାରେ ବସି ବୋଲି କେତେ ତାର ଏଇଟା ଥିଲା। ସେଠି ଯୋଉ ବାବୁଲା ସାର୍, ନାଇଁ ମୁଁ ଚଢ଼ିବି ନା ମୁଁ ତମର ଗୋଡ଼ାରେ ବୋଲି କହିଲା। କ'ଣ ହେଲା ସାର୍, ଏବେ କିଛି ହବ ନାହିଁ, ଚଢ଼ନ୍ତୁ, ମୁଁ ଥିବି, ତମେ ମୋତେ ନ କହିକିନା ତମେ ଆଗରେ ଯାଇ ହାତ ମାରିଦେଲ, ସେଥିପାଇଁ ସେମିତି ହେଲା। ବହୁତ ବୁଝାଇଲୁ ସାର୍କୁ ଯେ ସେ ବୁଝିଲା ନାହିଁ ଆରେ। ସେମିତି ଅଲଗା ଗୋଡ଼ା ଚଢ଼ିବି ବୋଲି କହିଲା, ରାଜୁ ପାଖରେ ଚଢ଼ିଲା।
ଆଚ୍ଛା, ତମଟା ଚଢ଼ିଲେନି?
ଆମଟା ଚଢ଼ିଲେନି।
ଆଚ୍ଛା, କିନ୍ତୁ ତମେ ସୁଟିଂରେ ଥିଲ?
ଆମେ ସୁଟିଂ ଥିଲୁ।
ଯୋଉ ଘୋଡ଼ାଟାକୁ ଧରିକି ଯାଉଥିଲ, ସେ ତମେ ଥିଲ ସେ? ଆଉ କ'ଣ ଅନୁଭୂତି ଅଛି ତାଙ୍କ ସହିତ?
କ'ଣ କ'ଣ ହେଲା ସାର୍ ସବୁ। ହଁ, ସବୁ କିଛି କଲୁ।
ଆଉ କ'ଣ ସୁଟିଂରେ ତମେ ଦେଖିଲ?
ଆଉ ସୁଟିଂ ଥିଲୁ, କେତେ ପ୍ରକାର କଲେ ସାର୍, ଆମେ ବୁଲିଗଲୁ, ଆମେ କ୍ଲିୟର ଭାବରେ ଦେଖିଲୁ ତା।
ଆଚ୍ଛା, ସୁଟିଂଟା କେଉଁ ଜାଗାରେ ହେଲା?
ସୁଟିଂଟା ସୁନାବେଡ଼ାରେ ହେଲା। ତାପରେ ହଁ, ସେଠି ଯାଇଥିଲୁ ମାଲି ପର୍ବତ। ପଟାଙ୍ଗୀ। ହଁ, ସେମିତି ଏରିଆ ଚାଲିଲା ସବୁଆଡ଼େ। ଆମେ ସେ ଗାଁ ଟିକେ ବୁଲିଗଲୁ ସାର୍।
ଆଚ୍ଛା, ଭଲ ମଜା ଆସିଲା?
ମଜା ଆସିଲା ସାର୍, ବଢ଼ିଆ ସୁଟିଂ ହେଲା।
ତମେ ଖୁସି?
ଖୁସି ଆମେ।
ଫିଲ୍ମ ବି ଦେଖିଲ ନିଜେ?
ଫିଲ୍ମ ଏବେ ଦେଖିନୁ ତ ସାର୍, ଟିକେ ଟିକେ ବାହାରିଲା।
ନିଜ ଫଟୋ ଦେଖିଲ ଫିଲ୍ମରେ?
ହଁ, ନିଜ ଫଟୋ ଦେଖିଲୁ।
ଜାଣିପାରିଲ?
ହଁ, ଜାଣିପାରିଲ, ଏଇଟା ଆମେ ଆମର ଏକା ବୋଲି ଭାବିଲୁ।
ଆଚ୍ଛା।
ଦଶଟା ପରେ ପରେ ବାହାରିବ ବୋଲି କହିଲେ ସାର୍।